ଜଙ୍ଗଲଟି ବହୁତ ଖତରନାକ ଅଛି, ବହୁତ ସୁନସାନ ଜଙ୍ଗଲ। ଏଠି ଲୋକମାନେ ଆସିବାକୁ ଭୟ କରନ୍ତି, ଯେଉଁଠିକୁ ଆମେମାନେ ଆସିଛୁ। ତ ଦେଖନ୍ତୁ, ଚାଲନ୍ତୁ କ'ଣ ହେଉଛି ଭିତରେ। ଜର ଆଠ ତ ଆମେ ଟିଫିନ୍ର ସବୁ ବ୍ୟବସ୍ଥା କରୁଛୁ। ଲଞ୍ଚ ଆମେ ଆଜି ଏଇଠି କରିବୁ। ଲଞ୍ଚ ପାଇଁ ପୁରା ବ୍ୟବସ୍ଥା ହେଇଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା ବହୁତ ଖତରନାକ ଜଙ୍ଗଲ। ଦେଖନ୍ତୁ ଆଜ୍ଞା, ବହୁତ ଭିଡ଼ ଅଛି ବର୍ତ୍ତମାନ। ଏଠି ଖାଲି ଗଛପତ୍ର ମିଳେ, ଗଛପତ୍ର, କାଠ, ଜୀବଜନ୍ତୁମାନେ ରୁହନ୍ତି, ଯେଉଁଠିକି ଆମେମାନେ ଆସିଛୁ। ସୋ ଦେଖନ୍ତୁ, ଖତରନାକ ଜଙ୍ଗଲଟି, ବହୁତ ଖତରନାକ ଜଙ୍ଗଲ। ଏହାର ପରିବେଶ ବହୁତ ସଫା ସୁତୁରା, କିନ୍ତୁ ଲୋକମାନେ ଏଠୁ ଆବର୍ଜନା ପକେଇକି ବହୁତ ଅପରିଷ୍କାର କରିଦେଇଛନ୍ତି। ସବୁ ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି ତ ଲୁଲୁଙ୍ଗ ନିହାତି ଆସିକି ଯିବେ, କାହିଁକିନା ଏହା ଭଳିଆ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ୍ ପ୍ରାକୃତିକ ପରିବେଶ ଆପଣ କେଉଁଠି ପାଇବେନି, ହେଲା। ତ ଆମେ ଆଜି ଟିଫିନ୍ କରିବୁ, ଲଞ୍ଚ କରିବୁ, ଯାହା ବି କରିବୁ, ଆମେ ଆପଣଙ୍କୁ ଗୋଟେ ଲାଇଭ୍ ଅପଡ଼େଟ୍ ଦେବୁ। ସୋ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ବଟ୍ ଅଦରୱାଇଜ୍ ଅଲସୋ ଓକେ। ତ ଆମେ ଆସ୍ତେ ଆସ୍ତେ ୱାଟରଫଲ୍ ପାଖକୁ ପହଞ୍ଚିଗଲେଣି। ଆମର ଆଗରେ ଅଛନ୍ତି କମାଣ୍ଡୋ ଭାଇ, ଯିଏକି ଟ୍ରେନ୍ କମାଣ୍ଡୋ ରିଟାୟାର୍ଡ଼ ହେଇକି ଆସିଛନ୍ତି, କୁନୁ ମିଶ୍ର କାଠିଆ ସିଂ। ଆଉ ପଛରେ ଅଛନ୍ତି ଏଜେ ଷ୍ଟାଇଲ୍, ଯିଏକି ତାଙ୍କର ଫଟୋଗ୍ରାଫିରେ ବହୁତ ତାଙ୍କର ଇଣ୍ଟରେଷ୍ଟେଡ଼, ତ ସେ ଆମର ଅଛନ୍ତି। ତା ସହିତ ଆସିଛନ୍ତି SD 125, ଯିଏକି ଆମର ଜାନେ ମାନେ ବିଜନେସମ୍ୟାନ୍ ନମ୍ବର ୱାନ୍, ଯିଏକି ସଦାବେଳେ ନିଜ ପର୍ସନାଲ୍ ଉପରେ ବହୁତ ଧ୍ୟାନ ଦିଅନ୍ତି। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଆପଣ ଯାଇକି ତାଙ୍କୁ ଦେଖିପାରିବେ, ଫଲୋ କରିପାରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ିବନି ଆଜ୍ଞା, ବୁଝିଲେ କି? ତ ଚାଲନ୍ତୁ ଦେଖିବା ଭିତର ଅଂଶ କ'ଣ ହେଉଛି। ଆମେ ପାଖାପାଖି ଜଙ୍ଗଲ ମଝି ମଝି ପହଞ୍ଚିଗଲେଣି, ଯେଉଁଠିକି ଅଛି ବିରାଟ ଜଙ୍ଗଲ, ପଥର ପଥର ଘର। ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ଭିତରେ ଆମେ ଆସିଛୁ, ତିନି ଜଣ ଆସିଛୁ, ଯେଉଁକି ମହାତ୍ମା ଗାନ୍ଧୀଙ୍କ ପ୍ରକୃତ ବନ୍ଧୁ। ମହାତ୍ମା ଗାନ୍ଧୀ କହୁଥିଲେ, "ଏକା ଲଢ଼, ଏକା ଲଢ଼, ଯଦି କେହି ଆସନ୍ତି ଏକା ଲଢ଼, ଜୀବନ ଗଲେ ଯାଉ, ସ୍ୱାଧୀନ ଆମ ହାତେ ଥାଉ, ଜୀବନ ଗଲେ ଯାଉ, ସ୍ୱାଧୀନ ଆମ ହାତେ ଥାଉ।" ବନ୍ଧୁଗଣ, ଏଇଟା ମହାତ୍ମା ଗାନ୍ଧୀ କହିଥିଲେ। ତ ଆପଣମାନେ ଯଦି ଶୁଣିନଥିବେ, ଶୁଣନ୍ତୁ, ମନେ ରଖନ୍ତୁ, ଏଇଟା ବହୁତ ଲାଇଫ୍ରେ କାମ ଦେବ। ତ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ଜୀବନରେ କୌଣସି ରାସ୍ତା ସହଜ ନଥାଏ। ତ ଦେଖିଲେ, ଆମେ ଜଙ୍ଗଲ ଭିତରକୁ ଆସିଲେ, ରାସ୍ତା ମିଳୁନଥିଲା, ଆମେ ନିଜେ କାଢ଼ିକି ରାସ୍ତା ଆସିଛେ। ତ ବନ୍ଧୁଗଣ, ଆପଣ ବ୍ୟସ୍ତ ହେବେନି। ଯଦି ଆପଣଙ୍କୁ ରାସ୍ତା ମିଳୁନାହିଁ, ଭବିଷ୍ୟତରେ କିଛି ଡିସିସନ୍ ନେବା, ରାସ୍ତା ମିଳୁନାହିଁ, ତ ଅଟକି ଯାଆନ୍ତୁ ଟିକେ। ଅଟକିକି ସବୁଆଡ଼େ ଦେଖନ୍ତୁ, ଧ୍ୟାନ ନିରନ୍ତର ଭାବେ ଧ୍ୟାନ ଦିଅନ୍ତୁ ଯେ ଦେଖନ୍ତୁ କେଉଁଠି ଆକ୍ଚୁଆଲି ଆପଣଙ୍କର ଭୁଲ ରହିଛି, କେଉଁଠି ଆପଣ ଦେଖିପାରିବେ। ତ ଆପଣ ଦେଖିପାରିବେ ଯେ ମୋର ଭିଡ଼ିଓଟି ବହୁତ ଲମ୍ବା ହେଇ ଆସୁଛି, ଆପ୍ରୋକ୍ସିମେଟଲି 2 ମିନିଟ୍ସ ପାଖାପାଖି ହେଇଗଲାଣି। ତ ଫାଇନାଲି ଆମେ ପହଞ୍ଚିଗଲେ ୱାଟରଫଲ୍, ଯେଉଁଠିକି ଉପରେ ଗୋଟେ ପାଣି ପହଞ୍ଚି ଆସୁଛି। ତ ଚାଲନ୍ତୁ ଦେଖିବା। Let's see. Wow, have a beautiful, very beautiful place. ଆଉ ମୁଁ ଆପଣମାନେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଲୋଲୁଙ୍ଗର ସ୍ପେଶାଲ ୱାଟରଫଲ୍, ଯାହାର ଏଠିକି ମାନେ କହିବି ତ ଟୋଟାଲି ସ୍କୋୟାର ଫୁଟ୍ ଅଛି ଆମର 2000 ସ୍କୋୟାର ଫୁଟ୍ ପାଖାପାଖି ଅଛି। ତ ଆପଣ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ମୋର କୁନୁ ପାର୍ଟନର, ଯିଏକି ଭାଇ ବୋଲ, ଭାଇ ବୋଲ, ଇଧର ବୋଲ, ଓ ଭାଇ, ହାଇ ବୋଲ। କୁନୁ ପାର୍ଟନର ଅଛନ୍ତି, କୁନୁ ଭାଇ। ତ ୟା ସହିତ ଆମର ଆସିଛନ୍ତି ଅଜୟ ପାର୍ଟନର। ହାଇ ବୋଲ, ହାଇ ବୋଲ।
Famous selfie man.
हाँ, फेमस सेल्समैन जो कि बोलते हैं उसका फेमस सेल्फी मैन। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ଲୋଲୁଙ୍ଗ କି ଦେବକୁଣ୍ଡ, ସୀତାକୁଣ୍ଡ, ଆପଣମାନଙ୍କୁ ଲୋକେସନ୍ ପୁରା ପ୍ରପରଲି ମିଳିଯିବ। ଆପଣ ଯେଉଁଠି ବି ଥାନ୍ତୁ, ଓଡ଼ିଶାର ଯେଉଁ କୋଣରେ ବି ଥାନ୍ତୁ, ଲୋଲୁଙ୍ଗ ଆସିବା ପାଇଁ ଭୁଲିବେନି। ଏହା ଗୋଟେ ବେଷ୍ଟ ଗୋଟେ ଜାଗା, ଆମ ଟୁରିଷ୍ଟ ପାଇଁ ବେଷ୍ଟ ବଢ଼ିଆ ଜାଗା। ତ ୟାର କହିବାକୁ ଚାହୁଁଥିଲି, ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, ଆମେ କିଛି ଖାଇନୁ। ତ ଭିଡ଼ିଓଟି ଏତିକି ପଜ୍ କରୁଛି। ତ ଖାଇସାରିଲା ପରେ ଆପଣଙ୍କୁ ଲଞ୍ଚର ଯେଉଁ ଅପଡ଼େଟ୍ ସବୁ ମିଳିଯିବ। ତ ବ୍ୟସ୍ତ ହୁଅନ୍ତୁ ନା, ଆମେ ଫଟୋ ଆପଣଙ୍କୁ ପଠେଇଦେବୁ, ଦେଖିକି ଆପଣ ଏନ୍ଜୟ କରନ୍ତୁ, ତା ସହିତ ଆମେ ବି ଏନ୍ଜୟ କରୁଛୁ। ବର୍ତ୍ତମାନ ଆମର କୁନ ଭାଇ ଫଟୋ ନେବା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଟିକେ ଆମ ହିରୋ ନଙ୍ଖା ଟୁକାଟା, ଦେଖନ୍ତୁ ଟିକେ କେମିତି ହସିବ, ଦେଖନ୍ତୁ। ହସିବ ଦେଖନ୍ତୁ, ଟୁକାଟା ପୁରା ହସିବ ଆଉ ପୁରା ନମ୍ବର ୱାନ୍ ଚୋଖା ଟୋକା ଆମର କୁନୁ ଭାଇ, ହେଲା କି କୁନୁ ଭାଇ? ହଉ ବନ୍ଧୁଗଣ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, this is my new shirt. ଆପଣମାନଙ୍କୁ ଏ ଡ୍ରେସଟି କେମିତି ଲାଗୁଛି, ଆପଣ କମେଣ୍ଟରେ କହିପାରିବେ। तो इसके साथ ही मैं आपके विदा लेना चाहता हूँ। अभी के लिए इतना ही, समाप्त, अभिराम।